ଆଉ ଇଏ ଆମର ଟୁଙ୍ଗୁଲ, ଟୁଙ୍ଗୁଲ, ଏ ଟୁଙ୍ଗୁଲ, କହ କହ ଟୁଣ୍ଡ। ଇଏ ଜଗିବାକୁ ଆସିଛୁ, ମାନେ ମାଙ୍କଡ଼ ଫାଙ୍କଡ଼ ଖାଇଯିବେ କି ଅଲଗା କ'ଣ ଗାଈ ଗୋରୁ ପଶିବେ। ଆଉ ମୁଁ ଗୋଟେ ଚପଲଟେ କିଣିଥିଲି, ଭଲ ଲାଗୁଛି ନା ନାହିଁ ମୋତେ କହିବ। ଏ ଚପଲଟା କିଣିଥିଲି 300 ଖଣ୍ଡେ ନେଲା। ସେଠି ଖାଲି ଗଡ଼ୁଛନ୍ତି ଆସିକି, କିଛି କାମ ନାହିଁ। Hey guys, welcome back to new ବ୍ଲଗ୍ରେ ସ୍ୱାଗତ। ଆଉ ସକାଳୁ ସକାଳୁ ମୁଁ ଏଇନେ ଉଠିକି ବସିଛି, ନିଦ ଲାଗୁଛି ଟିକେ। କାଲି ମେଘ ହେଇଥିଲା ତ ସେ ଯୋଗୁଁ ଦୁଇଥର ଉଠିବାକୁ ପଡ଼ିଲା, ଆଉ ସେଥି ଯୋଗୁଁ ନିଦ ଝାପ୍ସା ଝାପ୍ସା ନିଦ ଲାଗୁଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ଉଠି ଯାଉଛି, ଆଉ ବହୁତ ଲେଟ୍ରେ ବି ଆଜି ଉଠିଯାଇଛି। ଦେଖିବା କ'ଣ ହେଉଛି ଆଜି। ଆଉ ମୁଁ ଗୋଟେ ଚପଲଟେ କିଣିଥିଲି, ଭଲ ଲାଗୁଛି ନା ନାହିଁ? ଏ ଚପଲଟା କିଣିଥିଲି 300 ଖଣ୍ଡେ ନେଲା, କାଟି କୁଟିକି 300 ହେଲା। ଭଲ ଲାଗୁଛି ନା ନାହିଁ ମୁଁ ଜାଣିନି, ଭଲ ଲାଗୁଛି କି କହିବ କମେଣ୍ଟରେ କେମିତି ଲାଗୁଛି। ମୋତେ ତ ଭଲ ଲାଗିଲା ହେଲେ ମୁଁ ଆଣିଲି। ଆଉ ଯିବା ଏବେ ଭିଡ଼ିଓ, ସର୍ଟ ଭିଡ଼ିଓ ପୁଣି ଆଉ ଦୁଇଟା ଆକାଉଣ୍ଟରେ ପକାଇବା ଅଛି ମୋର। ହଁ, ମୋର ଆଉ ଦୁଇଟା ଆକାଉଣ୍ଟ, ଗୋଟେ ଅଛି ଜଗଦୀପ, ଆଉ ଗୋଟେ ଅଛି ସଫାରି ଗେମିଂ ବୋଲି ଗୋଟେ ଆଇଡ଼ି। ସେଟାକୁ ମୁଁ ଚେଞ୍ଜ କରିବି, ସବୁ ବ୍ଲଗ୍ରେ କରିବି। ଆଉ ସେ ଆଇଡ଼ିରେ ପୁଣି ସର୍ଟ ଗୀତ ଲଗେଇକି, ସାର୍ଟ ଗୀତ ଲଗେଇକି ପକାଇ ଦେଉଛି। ଆଉ ଇନଷ୍ଟା ଫେସବୁକ୍ରେ ପୁଣି ପଡ଼ିବାର ଅଛି ଭିଡ଼ିଓ। ଯିବା ଏବେ ଏଡ଼ିଟ୍, ସରି, ପକାଇବାକୁ ଛାତ ଉପରକୁ। ଯେ ଛାତ ଉପରେ 5G ଚାଲିଛି, ଛାତ ଉପରେ ହିଁ ଯାଇ ପକାଇବି। ଯିବା କ'ଣ ଖାଇବା, ଦାନ୍ତ ଘଷିକି ଯିବା ଖାଇବା ପିଇବା ନେଇକି ଉପରକୁ। ସକାଳୁ ସକାଳୁ ଆମେ ଆସିକି ଏବେ ଉଠିକି, କାଲି ରାତିରେ ଜୋର ନେବେ ଆକୁ ସକାଳୁ ସକାଳୁ ଶାଗୁ ଖାଇବାକୁ ବସିଛି ତ। କାଲି ଜୋର ରାତିରେ ମେଘ ହେଇଛି, ଆଉ କାଲି ବହୁତ ଆମ୍ବ ବି ଝଡ଼ିଛି। ଆମ୍ବ ଦେଖିବି କେତେ କେତେ ଝଡ଼ିଛି ଆମ୍ବ। ଆଉ ଶାଗୁ ଖାଇବା ଏବେ। ଭିଡ଼ିଓଟା ଅପଲୋଡ଼ ହେଉଛି ଫେସବୁକ୍ରେ ଅଲଗା ଆକାଉଣ୍ଟରେ। ଆଉ ଦେଖିବା ଆଉ ଟିକେ ପରେ କେତେ ଆମ୍ବ ଝଡ଼ିଛି। କାଲି ରାତିରେ ବହୁତ ମେଘ କାଲି ହେଇଛି। ଆମେ ଆସିଛୁ ଏନେ ବାରିକି। ଆଉ ଏଇ କାଲି ଯେଉଁ ମେଘ ହେଇଥିଲା, କାଲି ଜୋର ପୁରା ତାପମାତ୍ରା 60 ଡିଗ୍ରୀ 90 ଡିଗ୍ରୀ ହେଇଥିଲା ସବୁ। ସେ ମେଘରେ ପୁରା 2 ବସ୍ତା ଆମ୍ବ ଝଡ଼ିଯାଇଛି, ଘରେ ଥୁଆ ହେଇଛି ଆମ୍ବ, ଦେଖେଇଦେବି ଗଲେ। ଆଉ ତାକୁ ଏଇନେ ଆମ୍ବ ସଢ଼ା ଚାଲିଛି। ଆଉ ଏଠି ଏଇ ଯେଉଁ ଏ ଗଛ ବଡ଼ ଆମ୍ବ ଯେଉଁ ବାଇଗଣ ପଲେଇ, ୟା ଦେହରୁ କ'ଣ ଝଡ଼ିଛି କି ଦେଖିଦେବା, କାଳେ ପଡ଼ିଥିବ କି। ହଁ, ଏଠି ଗୋଟେ ଦେଖାହେଉଛି ପଡ଼ିଲା ଭଳିଆ। ହଁ ତ ପଡ଼ିଛି ନା କି ମୁଁ ଭିଡ଼ିଓ କରିବି ବୋଲି ଆଗ ଝଡ଼େଇ ଦେଇଛି ନା, ସେମିତି ନୁହଁ, ଇଏ ଜଳିଥିଲା। ଦେଖିବା କ'ଣ ହେଇଛି। ତାର ନସା ଖାଲି ଇଏ, ଆଉ ଇଏ ହେଇଗଲାଣି, ମାନେ ଆକୁ ଥୋଇଦେଲେ ହିଁ ପାଚିଯିବ 2-3 ଦିନ। ଆଉ ଗୋଟେ ତ ଆ ଦେହରୁ ଝଡ଼ିଛି, ଇଏ ଆଉ ଆଚାର ଫାଚାରରେ ଯିବନି, ଇଏ ପାଚିଯିବ ଥୋଇଲେ ଆକୁ। ଓକେ, ଆଉ ଥୋଇଦେବା, ଘରକୁ ଗଲାବେଳକୁ ନେଇକି ଯିବା। ଭଲ ଆମ୍ବ ସିଏ, ମାନେ 250 300 ଖଣ୍ଡେ ହେବ। ଇଏ ଗୋଟେ ଆମ୍ବ ଖାଇଲେ ଏଥିରୁ ରସ ଛାଡ଼ିବନି, ପୁରା ଇଏ ଏକଦମ କଡ଼କ ମାଲ ହେ। ଆଉ ପଡ଼ିନି। ସୁଦାମ ସେଠି ଏଠି ବସିଛନ୍ତି, ସୁଦାମ ସେଠି ଖାଲି ଗଡ଼ୁଛନ୍ତି ଆସିକି, କିଛି କାମ ନାହିଁ। ନବମ ହେଲାଣି, ପାଠ ନାହିଁ, କିଛି ନାହିଁ। ଗାଡ଼ି ଗଲେ ଖୁଣ୍ଟୁଣିଟା ନେବାକୁ, ଖୁଣ୍ଟୁଣିଟା କେଉଁଥିପାଇଁ ହେଇଛି କେଜାଣି ମୁଁ ଜାଣିନି। ମୋତେ ଲାଗୁଛି ଏଇ ଆମ୍ବ ଆଙ୍କୁଡ଼ା ପାଇଁ ହେବ, ଆମ୍ବ ଆଙ୍କୁଡ଼ା ପାଇଁ ହେଇଥିବ ବୋଧେ। ଦେଖିବା, ପଥରଟା ଏଇ କାଢ଼ିକି ନେଇକି ଯିବା। ଏଇଟା ପଥର ଦିଆହେଇଥିଲା କ'ଣ ପାଇଁ କି ସିଧା ହେବା ପାଇଁ, ସିଧା ହେବା ପାଇଁ। ତାକୁ ନେଇକି ଯିବା, ଦବା, ସେ କ'ଣ କରିବେ ଦେଖିବା। ବାରି ସଫା ହେଉଛି, ଲୋକ ସବୁ ସଫା କରୁଛନ୍ତି, ଏସବୁ ସଫା ଚାଲିଛି। ଜଙ୍ଗଲ ସବୁ ଯେଉଁ ହେଇଛି ସଫା ହେଉଛି, ସଫା ଚାଲିଛି ପୁରା ଜଙ୍ଗଲ ପୁରା ଏମିତି ସଫା ହେବ। ଜଗିବାକୁ ଆସିଛୁ, ମାନେ ମାଙ୍କଡ଼ ଫାଙ୍କଡ଼ ଖାଇଯିବେ କି ଅଲଗା କ'ଣ ଗାଈ ଗୋରୁ ପଶିବେ, ସେଥିପାଇଁ ଆମେ ଆସିଛୁ। ଆଉ ଏଇନେ ପୁରା ସୁନସାନ, କିଛି ସୋର ସୋର ନାହିଁ, ଆଉ ପବନ ବି ନାହିଁ। ପବନଟା ତ ଟିକେ ହେବା ଦରକାର, ସେତିକି ବି ନାହିଁ। ଆଉ ସେପଟେ ବି ପିଲା ଖେଳନ୍ତି, ସେ ସାଉଣ୍ଡ ବି ଶୁଭାଯାଏ, ତାକୁ ବି ନାହିଁ। କେହି ନାହାନ୍ତି ଦ୍ୱିପହରେ, ଏଇନେ ସବୁ ଯିଏ ଯୁଆଡ଼େ ଘରେ, କେଉଁଠି ଏଇନେ କେହି ନାହାନ୍ତି। ଆଉ ମୁଁ ଏଇନେ ଶୋଇଛି ବାରିରେ, ବାରିରେ ନିଛାଟିଆ ପୁରା, କେହି ନାହାନ୍ତି, କେବଳ ମୋ ବିନା। ଆଉ କାଲି ମୁଁ ଯାଇଥିଲି।
ସାବିତ୍ରୀ ଭାର ନେଇକି ଦେଇ ଘରକୁ। ଆଉ କାଲି ସେଠି ବି ବ୍ଲଗ୍ କରିଥିଲି ମୁଁ, ସେ ବ୍ଲଗ୍ ଆଜି ଦେଖେଇବି। ଆଉ କ'ଣ କ'ଣ ନେଇଥିଲି ବି ଦେଖେଇଛି, ସବୁ ଜିନିଷ ଅଛି ସେ ଭିଡ଼ିଓରେ। ଆଜି ସେ ଭିଡ଼ିଓରେ ଅପଲୋଡ଼ ହେଇଯିବ ଆ ସହିତ ମିଶି ହେଇକି। ଆଉ କି ଗରମ, ପୁରା ନଙ୍ଘା ଗରମ। ପବନ ଟିକେ ହେଲେ ଭଲ ଲାଗିବ, ପୁରା ପବନଟା ବି ହେଉନି। କରିବା ଛାଡ଼, ହେଇଗଲାଣି। ଯେଉଁ ତୋଳା ହେବ, କମ୍ ସେ କମ୍ ବେଶୀ ବାହାରିବନି ଗଛରୁ, ବେଶୀ କେତେ ବାହାରିବ? କମ୍ ସେ କମ୍ ବାହାରିବ ଏଇ ଅଖେ ବାହାରିବ, ଅଖେ ଖଣ୍ଡେ ବାହାରିବ, ବେଶୀ ନୁହଁ, ଅଖେ। ଏଠି ସିନା ଓହଳି ଯାଇଛି, ହେଲେ ଉପରେ ବହୁତ କମ୍ ଓହଳିଛି। କେତେ ହେଇଯିବ? ଅଖେ ଖଣ୍ଡେ ହେଇଯିବ। ବଡ଼ ଆମ୍ବ ତ, ସେଇ ଯୋଗୁଁ ଅଖେ ହେଇଯିବ, ନହେଲେ ହେବା କଥା ନୁହଁ। ତୋଳା ହେଇଯିବ, ଯାହା ସବୁ ଖିଆ ହେବ, ବନ୍ଧୁବାନ୍ଧବ କାହାକୁ ଦିଆହେବ ଗୋଟେ ଗୋଟେ ଦୁଇଟା, ଏମିତି ସବୁ ତ ଚାଲେ। ଇଏ ଆମ୍ବ ବି କ'ଣ ସହଜ ସବୁ ଖାଇ ହେବ ନା? ଇଏ ଆମ୍ବ ୟାକୁ ଟୋଟାଲ୍ ତୋଳା ହେଲା। ଇଏ ଏମିତି ନୁହଁ ଯେ ଆଜି ଦୁଇଟା ତୋଳି ନେଇଗଲା କି କାଲି ପହରଦିନ ଗୋଟେ ଦୁଇଟା ତୋଳି ନେଇଗଲା ଥୋଇଦେଲା, ନା। ଇଏ ସବୁ ତୋଳା ହେବ ଗୋଟିଏ ଦିନରେ, ମାନେ ଗୋଟିଏ ଇଏରେ ଥୁଆ ହେବ। କେଉଁଟା କେଉଁ ଦିନ ପାଚିବ କିଛି ଗ୍ୟାରେଣ୍ଟି ମୁଣ୍ଡ ନାହିଁ। ଥୁଆ ହେବ ଯେଉଁଟା ଗୋଟେ ଦିନକରେ ଏକାଥରେ 10ଟା ପାଚିଯିବ, ମାନେ ହବା ଟାଇପ୍ର। ତାପରେ ସିଏ ପୁଣି ତାକୁ 10ଟା କ'ଣ ଏକା ଦିନ ଖାଇଦେବ କି? ଘରେ କେତେଟା ଖାଇଦେବେ? ଆଉ ଗୋଟେ ଖାଇଦେଲେ ତୁମେ ରାତିରେ ତ ଖାଇବନି, ଦିନରେ ଯଦି ସକାଳ ଗୋଳି ଗୋଟେ ଖାଇଲ କି ରାତିରେ ଗୋଟେ ଖାଇକି 6ଟା ଖାଇଦେବ ଘର ପରିବାରରେ। ସିଏ ପୁଣି ଇଏ ଯେଉଁ ଆମ୍ବ ଆ ଦେହରେ ଅଧେ ଖାଇବ, ଅଧେ ବି ଆଉ ଖାଇପାରିବନି। ଭାତ ଖାଇବ ନା ଖାଲି ଆମ୍ବ ଖାଇବ? ତା ବାଦେ ପୁଣି 6ଟା ଖାଇଦେଲେ ଆଉ 6ଟା ରହିଲା। ଆଉ ଯେଉଁ 6ଟା ଯେଉଁ ଗୋଟେ ଦିନ 10ଟା ବାଚିଥିବ, 6ଟା ଖାଇଲେ ଆଉ 4ଟା ରହିଲା। 4ଟା କ'ଣ ହେବ? କାଲି କ'ଣ ହେବ? ସେ ଅଧିକ ଟିକେ ପାଚିଯିବ, ତାପରେ ଟିକେ ଦାଗି ହେଇଯିବ। ଦାଗି ହେଲେ କ'ଣ, ଯେଉଁଠାରେ ଯେଉଁ ପଡ଼ିକି ତୋଳା ହେଲା ବେଳେ ଖୁଣ୍ଟୁଣିରେ ମାଡ଼ ହେଇଯିବ, କେଉଁଟା ଦାଗି ହେଇଯିବ, ସେ କ'ଣ ହେବ? କଳା ଦାଗ ପଡ଼ିଯିବ। ହଁ, କଳା ଦାଗ ପଡ଼ିଲେ କ'ଣ ହେବ? ପାଚି ମାନେ ନଷ୍ଟ ହେବ। ତାପରେ ନଷ୍ଟ ହେଲା ମାନେ ଯେତେ ଭଲ ଆମ୍ବ ଥୁଆ ହେଇଛି, ତାପରଦିନ ପୁଣି ଯେଉଁ ଟୋଟାଲ୍ ତୋଳା ହେଇକି ଯାଇଥିବ, ତାପରଦିନ ଆଉ 10ଟା ପାଚି ଯାଇଥିବ। ଏମିତି ହେଇକି ତା ବାଦ ତୁମେ ଭଲ ଖାଇବ ନା ଟିକେ ଦାଗିବାଲା ଖାଇବ? ଭଲ ଖାଇବ। ଏମିତି ହେଇକି ତା ଯୋଗୁଁ କିଛିଟା ଦିଆ ହେଇଯିବ କାହାରୁ, ଆଉ ଯାହା ଖିଆଖିଇ ହେଇଯିବ। ଆଉ ବିକା ବିକି ତ ନାହିଁ। ବିକା ବିକି କ'ଣ ବିକିବ ଏଇ ଏତିକି ଆମ୍ବକୁ? କାହାକୁ ବି ବିକିବ ଯେ କ'ଣ ବିକିବ ଏତିକି ଆମ୍ବକୁ? ଏଇ ଆମ୍ବ ବି ରେୟାର ଆମ୍ବ, ଖାଇବାକୁ ଲୋକ ଆଗ୍ରହ, ଏମିତି ଆଉ। ଆଉ ପବନଟା ହେଲା, ଆରମ୍ଭ ହେଲା ପବନଟା। ଟିକେ ଟିକେ ହାଉଲା ପବନ ହେଲା। ଶୋଇଛୁ। ଥରେ ମୁଁ ଏଇଠି ଶୋଇଥିଲି, ଏଇ ଖଟିଆରେ ଥରେ ଶୋଇଥିଲି, ମାନେ ଏଠି ଶୋଇଥିଲି। ଏ ଖୁଣ୍ଟ ଯେଉଁ ନୁହଁ, ଏ ଖୁଣ୍ଟ, ଏଇ ଖୁଣ୍ଟରେ ଏଇଠି ଗୋଟେ ଗଛ ଥିଲା, ଛୋଟିଆ ଗଛଟେ, ଏଇଠା ଯାଏଁ ଗଛ ଥିଲା, ଅରା ହେଇଯାଇଥିଲା। ସେ ଗଛରେ ସାପ ଆସନ୍ତି, ତଳୁ ଚଢ଼ିକି ଆସିବେ। ଏମିତି ଶୋଇଛି, ଶୋଇଲା ବେଳକୁ ଏଠିକି ଅନେଇଲା ବେଳକୁ ସାପଟା ଆଉ ମାନେ ଏତେ ଇଏ ସାପ ନୁହଁ, ଏଇ ନାଉଡଙ୍କିଆ ଟାଇପ୍ର। ଆଉ ନାଉଡଙ୍କିଆ ହେଲେ ବି ସିନା ଡରିକି ପଳେଇଲା, ଯଦି କାମୁଡ଼ି ଦେଇଥାନ୍ତା। ଏମିତି ସାପ ଏତିକି ଏମିତି ରହୁଛନ୍ତି, ଭାରି ରିସ୍କି, ଦେଖି ଚାହିଁକି ଚଳିବା କଥା। ଆଉ କ'ଣ କରିବା? ଯିବା 2ଟା ବେଳ ଗାଧୋଇବା ପାଧେଇବା କରିବା। ଗରମ ଯେଉଁ ଭଳିଆ ହେଉଛି, କୁଣ୍ଡେଇ ଖରାକୁ। ଏମିତି ଆଉ ଗାଧେଇକି ଆସିଲି, ଚୁଟିଟା ପୁରା ଶୁଖିଲା ଶୁଖିଲା ଇଏ ହେଇଯାଉଛି, କାହିଁକି କୁଞ୍ଚ କୁଞ୍ଚିଆ ହେଇଯାଉଛି। ଟିକେ ଟିକେ ସିଲ୍କ ସାଇନ୍ ମାରିଦେବା, ପୁରା ଲମ୍ବା ଫ୍ରେଶ୍ ଭଳିଆ ରହିବ। ଯିବା ଏବେ କ'ଣ ଖାଇକି ପୁଣି ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଟ୍ୟୁସନ୍ ବାହାରିବାର ଅଛି, କୋଚିଂ। ଦେଖିବା, ଯିବା ଖାଇବାକୁ। କହିଥିଲି ଆପଣ ଆମ୍ବ ଦେଖେଇ ବୋଲେ, ଆଉ ଆମ୍ବ ଦେଖେଇ ହେବନି, ଆଉ ଯେ ଅଳ୍ପ ଅଛି। କ'ଣ ହେଲା କି, ମୁଁ ଗାଧେଇକି ଆସିଲା ବେଳକୁ ଯେଉଁ ଆମ୍ବ 2 ବସ୍ତା ସରିଥିଲା, ଗୋଟେ ବସ୍ତାରୁ ଗୋଟେ ବସ୍ତାକୁ ଟୋଟାଲ ଆମ୍ବ ସଢ଼ା କରିଦିଅନ୍ତି, ଆଉ ଗୋଟେ ବସ୍ତାକୁ କ'ଣ କାହାକୁ ଦେଇଦିଅନ୍ତି, ଆଉ କ'ଣ ଅଳ୍ପ ଅଛି, ଆଉ ଦେଖେଇ ଦେଉଛି। ଆଉ ଇଏ ଆମ ଟୁଙ୍ଗୁଲ, ଟୁଙ୍ଗଲ, ଏ ଟୁଙ୍ଗୁଲ, କହ କହ ଟୁଣ୍ଡ। ଇଏ ସବୁବେଳେ ବାରିଆଡ଼େ ଥିବ, ସିକ୍ୟୁରିଟି। ଆଉ ଏତିକି ଆମ୍ବ ଗଦିଆ ହେଇଛି ବାରିଆଡ଼େ, ମାନେ ଆହୁରି ଝଡ଼ିଥିଲା, ଆହୁରି ଝଡ଼ିଥିଲା। ହେଲେ କ'ଣ ହେବ, ସେ ମୁଁ ତା ଗାଧେଇକି ଆଇଲା ବେଳକୁ ସବୁ ଦେଇଦିଅନ୍ତି। ଆଉ କ'ଣ କରିବି, ଦେଖେଇଥାନ୍ତି ନହେଲେ। 2 ବସ୍ତା ଆମ୍ବ, ମାନେ ଏଇ ବସ୍ତାରେ 2 ବସ୍ତା ଆମ୍ବ ହେଇଥିଲା।
ଝଡ଼ିଥିଲା, ଆଉ ଦେଖେଇ ପାରିଲିନି, ଛାଡ଼, ଆଉ କେତେବେଳେ ଦେଖେଇଦେବି। ହେଲେ ଆମ୍ବ ବହୁତ ଅଛି, ଦେଖେଇଦେବି। ଆଉ ଇଏ ଦେଖ କ'ଣ ହେଉଛି। କ'ଣ କିଏ? ଓଇ ଓଇ ଓଇ, କ'ଣ କହୁଛୁ? ଏଣ୍ଡ ଏଣ୍ଡ ହୁଁ, କ'ଣ କହୁଛୁ? ଇଏ ହେଉଛି ସିକ୍ୟୁରିଟି ଗାର୍ଡ଼। ଇଏ ହେଉଛି ଆମ ବାରିପଟେ ସବୁବେଳେ ସିକ୍ୟୁରିଟି ଭଳିଆ ଜଗିକି ରହିଥିବ, କିଏ କ'ଣ ଆଇଲା, କିଏ କ'ଣ କଲା। ହେ ଗାଇସ୍, ଆମେ ବାହାରି ପଡ଼ୁଛୁ ଟ୍ୟୁସନ୍। ଆଉ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଟାଟା। କମ୍ପ୍ୟୁଟର ଅଫିସ୍ ଯିବାକୁ ପଡ଼ିବ। ଆଉ ବ୍ଲଗ୍ରେ ଲାଇକ୍ ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ଯଦି ଲାଇକ୍ କରୁନ ତାହେଲେ କରିଦିଅ ଶୀଘ୍ର। ଦେଖା ହେବା, ଏମିତି ମୋଟିଭେସନ୍ ମିଳିବ ଭିଡ଼ିଓ କରିବାକୁ। ଆଉ ଦେଖା ହେବା ଆଉ ନୂଆ ଭିଡ଼ିଓରେ। ଟାଟା।